ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା, ଆପଣ ଯଦି ଶତ୍ରୁ ବା ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି, ଘରେ ବା ପରିବାରରେ ବିଭିନ୍ନ ପ୍ରକାର କ୍ଲେଶ ଉପୁଜୁଥାଏ, ପତି ପତ୍ନୀ ମଧ୍ୟରେ ସର୍ବଦା ମନାନ୍ତର ଲାଗି ରହିଥାଏ, ଚାକିରି କ୍ଷେତ୍ରରେ ସହକର୍ମୀ ବା ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର କ୍ଲେଶ ପାଉଥାନ୍ତି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ନିମନ୍ତେ ଲେମ୍ବୁ ବା ଲୁଣର ଦୁଇ ଗୋଟି ବହୁ ପରୀକ୍ଷିତ ଟୋଟକା ସମ୍ବନ୍ଧରେ ଆଲୋଚନା କରିବା। ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ରଥମେ ଜାଣିବା ଲେମ୍ବୁର ଟୋଟକା ସମ୍ବନ୍ଧରେ। ଏହାକୁ ଆପଣଙ୍କୁ ମାତ୍ର ଗୋଟିଏ ଥର କରିବାକୁ ପଡ଼ିଥାଏ। ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ଲେମ୍ବୁ ନେଇ ନିଜ ମୁଣ୍ଡ ଉପରେ ଆପଣଙ୍କ ଡାହାଣ ହାତ ଦିଗରେ 13 ଥର ବୁଲାଇ ଆଣନ୍ତୁ। ଏହାପରେ ଏହି ଲେମ୍ବୁକୁ ନେଇ ଆପଣଙ୍କ ଠାକୁରଙ୍କ ଗୃହ କିମ୍ବା ତୁଳସୀ ଚଉରା ନିକଟରେ ଚାରିଖଣ୍ଡ କରି ଏକ ଛୁରୀରେ କାଟି ଦିଅନ୍ତୁ। ଏହାପରେ କୌଣସି ଏକ ନିଛାଟିଆ ସ୍ଥାନକୁ ଯାଇ ଚାରିଦିଗକୁ ଚାରିଖଣ୍ଡ ଲେମ୍ବୁ ଫୋପାଡ଼ି ଦିଅନ୍ତୁ। ଏହାକୁ ଅତ୍ୟନ୍ତ ଗୋପନୀୟ ସହକାରେ କରିବେ, ଯେପରି ଆପଣ ଲେମ୍ବୁ ଫୋପାଡ଼ୁଥିବା ସମୟରେ କାହାରି ଦୃଷ୍ଟି ପଡ଼ିନଥାଏ। ଆସନ୍ତୁ ଏବେ ଜାଣିବା ଲୁଣର ଟୋଟକା ସମ୍ବନ୍ଧରେ। ଆପଣ ଯେକୌଣସି ରବିବାର କିମ୍ବା ସୋମବାର ଦିନ ସନ୍ଧ୍ୟା ସମୟରେ ଘରେ ବ୍ୟବହାର ହୋଇନଥିବା ବଜାରରୁ ଆସିଥିବା ଲୁଣରୁ ଏକ ଚାମଚ ଆଣି ନିଜ ମୁଣ୍ଡ ଉପରେ 24 ଥର ଡାହାଣ ହାତ ଦିଗରେ ବୁଲାଇ ଆଣନ୍ତୁ। ଏଠାରେ ଧ୍ୟାନ ରଖିବେ, ଲୁଣକୁ ମୁଣ୍ଡ ଉପରେ ବୁଲାଉଥିବା ସମୟରେ ଆପଣ ଧଳା ବସ୍ତ୍ର ପରିଧାନ ନିଶ୍ଚୟ କରିବେ ଏବଂ ଏହି କାର୍ଯ୍ୟ କେବଳ ଡାହାଣ ହସ୍ତରେ ହିଁ କରିବେ, କେବେ ବି ବାମ ହାତ ବ୍ୟବହାର କରିବେ ନାହିଁ। 24 ଥର ବୁଲାଇ ସାରିବା ପରେ ଏହି ଲୁଣକୁ କୌଣସି ଏକ ନିକାଞ୍ଚନ ସ୍ଥାନରେ ଗୋପନୀୟ ସହକାରେ ଚାରିଦିଗକୁ ଛିଞ୍ଚି ଦିଅନ୍ତୁ। ଏଥିରୁ ସାମାନ୍ୟ କିଛି ଲୁଣ ଆଣି ନିଜ ପାଖରେ ପର୍ସ, ଟ୍ରେଜେରୀ ବା ଆଲମିରା ମଧ୍ୟରେ ରଖନ୍ତୁ। ଏହି କାର୍ଯ୍ୟକୁ ଅତ୍ୟନ୍ତ ନିଷ୍ଠା, ଶ୍ରଦ୍ଧା ଓ ଆତ୍ମବିଶ୍ୱାସର ସହ କରନ୍ତୁ। ନିଶ୍ଚୟ ଏଥିରେ 100% ସଫଳ ହେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।